ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ଡେ ୱାନ୍ ମନାଲି ଟ୍ରିପ୍ର। ତ ଆଜି ହେଉଛି ଆମର ଟ୍ରିପ୍ ଷ୍ଟାର୍ଟ। ତ ଟୋଟାଲ୍ ଆମେ ଯାଉଛୁ ହେଉଛି ସାତ ଜଣ: ମୁଁ, ରାଜା, ନାଳୁ, ସିକୁନ ଆଉ ଜିତ୍, ରୋହନ ଆଉ ରୁଦ୍ର। ତ ଜିତ୍, ରୋହନ ଆଉ ରୁଦ୍ର ସେମାନେ ଡାଇରେକ୍ଟ ଆସିଯିବେ ରେଲୱେ ଷ୍ଟେସନକୁ। ମୁଁ ଗଲାବେଳେ ଏଇଖୁଣା ସିକୁନ ଆଉ ରାଜା, ନାଳୁ ସେମାନେ ଅଛନ୍ତି, ମାମୁଁ ଘର ପାଖରୁ ତାଙ୍କୁ ପିକ୍ କରିଦେବି। ଆଉ ନିର୍ମଳ ଅଙ୍କଲ ବି ଆସିକି ପହଞ୍ଚିଲେଣି ବୋଧେ। ହଁ, ଆସିଗଲେ। ତ ଚାଲନ୍ତୁ ଯିବା, let's go. Uncle ବି ଆସିକି ପହଞ୍ଚିଗଲେଣି। ବାପା ଚାଲି, ଆଉ ପଛରେ ବୋଉ। ବାଏ ବାଏ, ଚାଲୁ, ଚାଲ ଚାଲ ଚାଲ, ବାଏ ବାଏ ନିର୍ମଳ ଅଙ୍କଲ, ଚାଲ। ନିର୍ମଳ ଅଙ୍କଲ ବି ଆସିକି ପହଞ୍ଚିଲେଣି। ବାପା ଘରେ ସମସ୍ତଙ୍କୁ ବାଏ କହିକି ଚାଲି ଆଉ। ହଁ, ସବୁ ନେଇଛି, ଜୋତା ଦିହଳ, ବ୍ୟାଗ୍ ମୋର ସେଠି ଲଗେଜ ସେଠି ରହିଲା ବ୍ୟାଗ୍ ରେ ଆଉ ଗୋଟେ ବ୍ୟାଗ୍ ଗୋଟେ ପକେଇଛି। ପହଲାଦା ଅଟକି ଯାଇଛନ୍ତି ବୋଧେ। ଏଇଟା ବୁଲିବାକୁ ଦିଲ୍ଲୀ, ମନାଲି। ତ ଚାଲୁ, ପହଲାଦାଙ୍କୁ ବାଏ କହିକି ଚାଲ ଏବେ ଯିବା। ତ ଏଇଠି ଆମର ପିଲା ସବୁ ଲଗେଜ ପୁରି ସାରିଲେଣି। ନାଳୁ, ସିକୁନ, ରାଜା ଏଇଠି ତ ପିଲେ। ଚାଲ ଚାଲ, ତମ ପସ ସବୁ। ତ ଏବେ ଜଷ୍ଟ ଆମ ପିଲା ସବୁ ବସି ଯାଇଛନ୍ତି। ରେଡି, ଚାଲ। ତ ଏଇଠି ଆମେ ଜଷ୍ଟ ବାହାରିଲୁ ଏବେ। ରୋହନ ଆଉ କିଏ, ଜିତ୍ ଆଉ ରୁଦ୍ର, ସେମାନେ ଡାଇରେକ୍ଟ ରେଲୱେ ଷ୍ଟେସନରେ ଦେଖା ହେବେ ଆମ ସହିତ। ତ ସବୁଠୁ ମେନ୍ କଥା ହେଉଛି, ଏମାନେ କ'ଣ ଦେଖିକି ଟିକେଟ୍ କାଟିଥିଲେ ମୁଁ ଜାଣିନି। ସମସ୍ତେ ଜାଣିଛନ୍ତି 9 ତାରିଖ ମ୍ୟାଚ୍ ଅଛି ବୋଲି ଇଣ୍ଡିଆ ଇଂଲଣ୍ଡର। କାଟିବା ପିଲା ହେଉଛି ଏଇଠୁ ଏଇ
ଟିକେଟ ଲେଟ୍ ହେଇଥିଲେ ପ୍ରୟାଗରାଜ ଯାଇପାରିନଥାନ୍ତେ। ହେଲା, ଜାଣିପାରିଲ?
ଆଉ ସେଟା ବି ଗୋଟେ କଥା। ଆଉ କ'ଣ କରିବା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚଟା ଆମେ ଯାଇପାରିଲୁନି।
144 ବର୍ଷ ଥରେ ଯିବ ନା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍?
ଆଉ ସେଇଟାକୁ ଦେଖିକି ଆମେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚଟା ହଉଛି କ୍ୟାନସେଲ କଲୁ ଆଉ ସ୍କିପ୍ କଲୁ ଆଉ।
ନେକ୍ସଟ କାଲକାଟାରେ ମ୍ୟାଚ୍ ହେଲେ
ଯିବା ଆଉ, ଠିକ ଅଛି, ଚାଲ। କମ ସେ କମ ମାନେ ଅଧଘଣ୍ଟେ ଆମେ ବସିଥିଲୁ ଟ୍ରାଫିକରେ, 15 ମିନିଟ୍ କମ ସେ କମ 20-25 ମିନିଟ୍ ହବ। ଆମେ ଆସି ପହଞ୍ଚିଗଲେ ରେଲୱେ ଷ୍ଟେସନରେ। ଚલો ନିମକଲ, ବାଏ ବାଏ। ଚલો ଯିବା, ଚલો ଭାଇ। ତ ଏବେ ଆମ ସବୁ ପିଲା ଆସିକି ପହଞ୍ଚାଇଲେଣି। ହଁ, ଏଇ ସବୁ ହେଇଛି। ରୁଦ୍ର।
ସବୁ ରେଡି, ଚାଲ, let's go.
ଆଉ ଆମର ଜିତ୍ ରେଡି। ମୋ ବ୍ୟାଗ ଟା ଆଣ, ଏଇ ଛାଡ଼ି ପଳେଇ ଆସିବ ଏଇ। ଚାଲ ଚାଲ। ତ ଆଉ ଟ୍ରେନ୍ ଅଛି ଆଉ ଘଣ୍ଟେ ପରେ, ଲାଇକ୍ ହଁ, ଘଣ୍ଟେ ପରେ ଅଛି ଟ୍ରେନ୍, 5:30 ବେଳେ ଅଛି। ତ ଏବେ ଟିକେ ଯିବା, ରିଲ୍ସ କରିବା ବି ବନା ହବ। ଆଉ ଟିକେ ରିଲ୍ସ କରିବା ବନେଇବା, ତାପରେ ଟ୍ରେନ୍ରେ ଚଢ଼ିବା। ଆଉ ଏଇଠି ପଶିବା, ଚଲ। ଏଇପଟେ ଦୁଇ ହେଉଛି ଏଇପଟେ। ରୁଦ୍ର ଅଧିକ କହୁଛି ଯିବା ବୋଲି। ତ ଟ୍ରେନ୍ ଆଇଲା, ଚଢ଼ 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 ଚଢ଼, ମା ଟ୍ରେନ୍ ଆଇଲା, ଏଇ ଚଢ଼। ପାଇଲଟ କହିବା, ପାଇଲଟ କହିବା। କ'ଣ ରାଉଣ୍ଡ ଦବ? ସାରା ଗୋଟିଏ ନେଇଗଲ, ସାରା ଟିକେ ନେଇଯାଅ ଗୋଟିଏ। ଆମର ସବୁ ବ୍ୟାଗ୍ ଅଛି, ଟୋଟାଲ ଏତିକି 13ଟା ବ୍ୟାଗ୍। ଜିତ୍। ଏବେ ଜଷ୍ଟ ଆମ ଟ୍ରେନ୍ ହେଉଛି ଆସିଯାଇଛି, ମାନେ 6ଟା ଠିକ୍ 6ଟା ବାଜିଲା ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି। ପ୍ଲାଟଫର୍ମ ହେଉଛି B1ରେ, ଆମେ ଚଢ଼ିବା। ଆଗରେ ସବୁ ଯାଉଛନ୍ତି ଆଗରେ ହେଇଥିଲେ। ତ ଏବେ ଜଷ୍ଟ ଆଉ 5-10 ମିନିଟ୍ରେ ଟ୍ରେନ୍ ଆସି ପହଞ୍ଚିବ। କ'ଣ ହୁଏ, ବାଦୁଡ଼ି ନା କ'ଣ ହୁଏ? ହଁ, ବଗ ବଗ। କ'ଣ ହଉଛନ୍ତି ବାଦୁଡ଼ି? କ'ଣ ଭୂତ ବଙ୍ଗଲା। ଆବେ ଏଟା ଭୂତ ଭୂତ ଇଏ। ଏଇଟା ହେଉଛି haunted railway station, Jajpur Road haunted railway station. ତ ଆଉ 5 ମିନିଟ୍ରେ ଆସି ପହଞ୍ଚିବ। 5 ମିନିଟ୍ ଭିତରେ ଆମେ ଟ୍ରେନ୍ ଚଢ଼ିଯିବା, ଆମ ଟ୍ରିପ୍ ଷ୍ଟାର୍ଟ ହେଇଯିବ। ଏ ଫାଇନାଲ ଆମ ଟ୍ରେନ୍ ଆସିଯାଇଛି ବିରୋଜ। ଚଲ ଚଲ, ଲଗେଜ ସବୁ ଧର ଏଇଠି ସବୁ, ଚଲ ଚଲ, ଟ୍ରେନ୍ ଆସିଯାଇଛି, ଚଲ ଚଲ। ଏ ହେଉଛି ଆମ ଏଣ୍ଟ୍ରି ଗେଟ୍ B1। ପିଲା ଚଢ଼ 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 ଚଢ଼।
ଜୟ ଜଗନ୍ନାଥ।
ଚଲ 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 ଜଲ୍ଦି, ସେ ବ୍ୟାଗଟା ଟେକ୍। ତ ଏଇଟା ହେଉଛି ଆମ କମ୍ପାର୍ଟମେଣ୍ଟ B3। ସମସ୍ତେ ଲଗେଜ ଫଗେଜ ରଖିସାରିଲେଣି। ଆଉ ଏଇ ଦେଖୁନ, ସବୁ ଠିଆ ହେଇଛନ୍ତି ଭିତରେ।
ଲଗେଜ ହେରିକା ସବୁ ଥୁଆ ହେଲା। ତାପରେ ଏପଟେ ବେଶ କ'ଣ କି ତଳ ସିଟ୍ କିଛି ମିଳିନି, ସବୁ ଉପର ସିଟ୍। ରୁଦ୍ରର ମିଳିଛି B4, ଆମର ତିନିଟା ଛାଡ଼ିକି। ଏଇଟା ହେଉଛି B1। ଏଇଟା ସବୁ ଖୋଲା ଖୋଲି ଚାଲିଛି ଖାଇବା। ଆଉ ସବୁ ଉପର ସିଟ୍, ଏଠି ଉପର। ଏଇଟା ମୋ ସିଟ୍, ଏଇଟା ମୋ ସିଟ୍, ଏଇଟା ସିକୁନର ସିଟ୍ଟା ସେ ଆଗରେ ଅଛି, ମାନେ ଦୁଇ ତିନିଟା ଛାଡ଼ିକି ତା 59ରେ। ସବୁ ଏଇଟା ଖାଇଦେବା, ଖାଇଦେଇକି ତାପରେ ଆପଣଙ୍କ ସହିତ ଦେଖା। କ'ଣ କ'ଣ ଆଣିଛ ଖାଇବାକୁ? କ'ଣ ବରା ଘୁଗୁନି?
ବରା ଚଟନି।
ବରା ଚଟନି ଆସିଛି। କ'ଣ କହୁଛୁ ରାଜା, ତୁ ସେଇଠି ଶୋଇବୁ ଏଇଠି?
ମୋର ଏଇଠି, ମୋର ଏଇଠି, ଜିତ୍ ରହିଛି।
ଠିକ୍। ଏଇଟା ହଉଛି ଆମ ଉପର, ମାନେ ଏଇଟା ହଉଛି ଆମ କମ୍ପାର୍ଟମେଣ୍ଟ। ଖାଲି ଏଇ ପିଲାଟା ଟିକେ ଅଲଗା ହେଇଯାଇଛି, ସେପଟକୁ ଏବେ ବହୁତ ଦୂରକୁ ପଳେଇ। ଏପଟେ ସବୁ ଖୋଲା ଖୋଲି ଚାଲିଛି, ବରା ପିଆଜ। କଣ ଆଣିନ ପ୍ଲେଟ୍ ହେରିକା କିଛି? ଦଉଛି କେମିତି ହାତରେ। ଓ ଭୋଗ, ହଁ, ଭୋଗ ଦଉଛି ସେ। ସବୁ ଜାଣିଛ ନା? ତାପରେ ହଉଛି ସେ ଖାଇବା, ତାପରେ ହଉଛି ମ୍ୟାଚ୍ ଦେଖିବା କଣ ହେଲା ଇଣ୍ଡିଆ ଇଂଲଣ୍ଡର। ଦଉଛି ଦେଖ, ଭୋଗ ଭଳିଆ ହାତରେ ଦଉଛି ଖାଇବାକୁ। ଭୋଗ ଖା। ଦେ ଟିକେ ଭୋଗ ଟିକେ ଦେ ମତେ, ଖାଇବା ଟିକେ, ଭୋକ ଲାଗିଲାଣି। ଆଉ ଭୋଗ କଣ? ଆଉ ଟିକେ ଭୋଗ।
ଯାହା ଆସିଲା ସିକୁନୁ କହିଲା ମୁଁ ସବୁବେଳେ ଖାଇବି ପିଇବି। ହେଇ ହେଇ ହେଇ, ଗୋଟେ ଦେଖୁନା ବାତେରାକୁ ଶୋଇ କଣ ହଉଛି।
ଭାଇନା ଦିଅ ଭାଇନା, ଗରମ ଅଛି, ଗରମ ଅଛି। ଆମ ଛୁଆ ଖାଇଥିଲେ ଏଇଗୁଣା, ଥଣ୍ଡା ଥିଲା। ମିଛ କଥା କହିଦେଇ ବିକି ଦେଇ ପଳେଇଲ। ଆଉ ନା ଥାଉ, ତଳୁ ଦବ କେ। ଏ ଆଣେ ଗୋଟେ ଏଗୁଡ଼ା ଛଅଟା ସାତଟା ଆଣିଥିଲୁ, ଏ ଦିଟା ଭଳିଆ ଆଣେ, ଅଧିକ ଆଣନା। ମୁଁ ଖାଇବିନି ଭାଇ ମୋର। ତୁ କେତେ ଖାଇବୁ? ତୁ ଖାଇ ଦିଟା ଖାଇଲୁ ନା ଖାଇନୁ? ଶଳା ଗାଲୁଆ। ହେ ରାଜା, ଏ କଣ ହଉଛି କଣ? ଏଟା କିଏ ଆଣିଛି? ରୁଦ୍ର ବୋଲେ ଦବା ଏଠି। ତୁ ସେଠି ଷ୍ଟୋରି ଦେବାରେ ସେ ବ୍ୟସ୍ତ। ଜିତି ମଉସା ସହିତ କଣ ଗପିଲାଣି? ଜିତି କଣ ଗପୁଛି ମଉସା ସହିତ?
ଓହ୍ଲେଇ ପଡ଼ିଥାନ୍ତୁ, ଦେ ଗୋଟେ ଦେ ସିଙ୍ଗଡ଼ା।
ସିଙ୍ଗଡ଼ା ଆସୁ, ସିଙ୍ଗଡ଼ା ଖାଇବ ନା? ଆଡେ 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 ନା ଆଡେ ନୁହେଁ, ମାନେ ତମେ ଖାଅ, ମୁଁ ଖାଇବିନି। ଏଇଠି ଜଷ୍ଟ ଆମେ ଯୋଉ ଅବସ୍ଥାରେ ବସିଛୁ, ସିକୁନ ତାର ଠିଆ ହେଇଛି ରାଜା ଉପରେ, ମୁଁ ଉପରେ, ରୁଦ୍ର ଉପରେ, ଦି ଜଣ ତଳେ ବସିଛନ୍ତି। ହେଲା ତ ଏଇଖୁଣା ଟିଟି ଆସିଥିଲେ, ଟିଟିଙ୍କ ସହିତ ଲେନଦେନ ହେଇଯାଇଛି ଆମର, କଥାବାର୍ତ୍ତା ହେଇଯାଇଛି। କାଲି 9ଟା ସୁଦ୍ଧା ଆମ ଟୋଟାଲ ଯେତିକି 1, 2, 3, 4, 5, 6, ଟୋଟାଲ 8ଟା ସିଟ୍ ଅଛି।
ଆଉ କେହି ଖାଇବନି?
କାଲି ସକାଳ ସୁଦ୍ଧା ଟୋଟାଲ ଆମର ଏଇଟା 8ଟା ଘର। ତ କିଏ କଣ ଦଉଛି ସିଙ୍ଗଡ଼ା?
ଏଇ ଦେଖ, ସିଙ୍ଗଡ଼ା ଖାଇବାରେ ବ୍ୟସ୍ତ।
ନା, ମୁଁ ଖାଇବିନି ଭାଇ।
ଖାଇବୁନୁ?
ମୁଁ ଖାଉନି, ମୁଁ ଦଉଛି ତମକୁ।
କାଇଁ ଖାଉନୁ?
ନା ଭାଇ।
ଘରେ ଦେଖିଦେବେ।
ନା ତ ଆମର କିଛି କାମ ଧନ୍ଦା ନାହିଁ, ସେମିତି ଲାଷ୍ଟ ଯାଏଁ ଯିବୁ ଚାଲି ଚାଲି। ହଁ ଭାଇ, ଚାଲ। ତ ଏଠି ଲାଷ୍ଟ ଯାଏଁ ଯିବା ଚାଲି ଚାଲି, ତାପରେ ଆସିବା। ଆମ ପିଲା ସବୁ ପଛରେ। ଚલો ଚલો। ଫୋରରେ ଆଉ ଗୋଟେ ଅଛି, B4କୁ ଯିବା। ଚାଲ ଚାଲ, ଆସ ପିଲେ। ହେଉଛି B3ର କମ୍ପାର୍ଟମେଣ୍ଟ। ଆମେ ଯିବା ଆଉ ଗୋଟେ ଆଗକୁ B4କୁ, ଯୋଉଟା ରୁଦ୍ରର। ଦେଖିବା ତା ସିଟ୍ଟା କୋଉଠି। ତ ଏଇଟା ହେଉଛି କହୁଛି କି ଯୋଉଟା ଆପଣ ମାନେ ଲାଇକ୍ ସିଟ୍ରେ ଯୋଉ କଭର ଆପଣଙ୍କୁ ଦିଆହେଉଛି, ବେଡସିଟ୍, ତ ସେଇଟା ହେଉଛି ଯଦି ଆପଣ ନେଇଯାଉଛନ୍ତି ତାହେଲେ ସେଇଟା ଯେଉଁ ଚାର୍ଜେସ୍ ହେଉଛି, ଭାଇ କହିଲେ 250, ଯେଉଁ 250 ଟଙ୍କା, ସେଇଟା ତ ଆପଣଙ୍କୁ କିଛି ଲାଇକ୍ ପଡ଼ିବନି, ସେଇଟା ତାଙ୍କ ଚାର୍ଜେସ୍ରୁ କଟିବ, ମାନେ ଯେଉଁମାନେ ସାଲେରୀରୁ କଟିଯିବ। ତ ସେଇଟା ଯିଏ ବି ମାନେ କହୁନି ଯେ ମୋ ଭିଉଅର୍ସ କି ଲାଇକ୍ ଯିଏ ବି କରୁଛନ୍ତି ସେମିତି କରିବେନି। ଆପଣ ଧର ଦୁଇଟା ତିନିଟା ବି ନେଇଗଲେ, ତାଙ୍କର ଗୋଟେ ଲାଇକ୍ ୱାନ୍ ଡେର ପେମେଣ୍ଟ ପୁରା କଟିଯିବ, ଏଇଭଳିଆ। ଆଉ ସେ ଏତେ ପରିଶ୍ରମ କରୁଛନ୍ତି, ତଥାପି କଟିଯାଉଛି। ଭାଇ କହିଲେନି ଭିଡ଼ିଓ ବିଷୟରେ, ସେଥିପାଇଁ ମୁଁ କହିଦେଉଛି। ତ ଯିବା ଏବେ B4କୁ ଯିବା। ତ ଏଇଟା ହେଉଛି ରୁଦ୍ରର ସିଟ୍। भाई ना ଏଠି कब्जा कर दीजिए। भैया थोड़ा थक गए थे तो इसलिए सोने दे रहे हैं। कोई बात नहीं, अच्छा है भैया, सो लिया। हम थोड़ा घूम के आते हैं आगे, आप सोने दो।
अच्छा ब्लॉग।
ଏ ବାଡ଼ି ଏଠି ଡୋର ଖୋଲ। ଏ ବାଲେଶ୍ୱରରେ ଆମ ଛୁଆ ଟିକେ ବୁଲିଦେବେ କହିଲେ, ଟିକେ ବୁଲିଦେବା ଏଇଠି ବାଲେଶ୍ୱରରେ। ଏ 5 ମିନିଟ୍ ରହିବ, ଏ କୁଆଡ଼େ ଯିବା ଯିବି ନାହିଁ, ଆଗୁଆ ଚଢ଼। 5 ମିନିଟ୍ ଆମେ ଦୋକାନକୁ ଟିକେ ଯିବା, କ'ଣ କିଣିଦେବା। 5 ମିନିଟ୍ ଟ୍ରେନ୍ ରହିବ, ଫେର ଚଢ଼ିଯିବା ଟ୍ରେନ୍ ଭିତରେ। ବାଲେଶ୍ୱରରେ ବାଲେଶ୍ୱର ଏ ସୁଇସ୍ ରୋଲ୍ ନେ, ବଢ଼ିଆ ଭାଇ, ସେଇଟା ବଢ଼ିଆ ଲାଗେ, ଏକ ନମ୍ବର ସୁଇସ୍ ରୋଲ୍। ସୁଇସ୍ ରୋଲ୍ ସେଇଟା ନେଇଯିବା। ନାଳୁ ଅଛି ତ ନା ପଳେଇଲାଣି ସେଠୁ? ମୁଁ ଏଇ ଯୋଉଟା କହିଲି ଭିଡ଼ିଓରେ ଯେ ଯେଉଁ ବେଡ଼ସିଟ୍କୁ ନେଇକି ମୁଁ କହୁନି ଯେ ଲାଇକ୍ ଯଦି ବି ଆପଣ ସେ ଭିଡ଼ିଓଟାକୁ ସେୟାର କରିବେ, ଯିଏ ବି ଲାଇକ୍ ଭୁଲରେ ନେଇଯାଇଥିବେ, ତ ଆଗକୁ ସେଇଟା ମାନେ ସେଇ ଜିନିଷଟା ରିପିଟ୍ କରିବେନି। ଆଉ ତ ଏଇଠି ଆମର କ'ଣ ନେଲ ତମେ?
ଲସି।
ଦେଇଆ।
ସରି, ଜିରା।
ଜିରା।
ଗାଡ଼ି ଥଣ୍ଡା
ବହୁତ ଥଣ୍ଡା।
ସୁଇସ୍ ରୋଲ୍ ଆଉ ଇଏ ନେଇଗଲେ। ଆଉ 5 3-4 ମିନିଟ୍ ଅଛି, ଛାଡ଼ିବ ଟ୍ରେନ୍। ଛାଡ଼ିଲା, ଚାଲ ଚାଲ। B5କୁ ଯିବା। ହେଉଛି ଆମେ B5। ଏଇଠୁ ଆମେ ଯିବା ପରେ ବୁଲିବା। ଏଇଟା କେତେ ଯାଏ ଏବେ? ଲାଷ୍ଟ କେତେ ଯାଏ ଅଛି ବି?
ଯାହା ଥିବ ଦେଖିବା, ଚାଲ।
ଚାଲ ବୁଲିଦବା। B5 last, ତାପରେ ଆବେ ଖାଇବା ଛାଡ଼ିବେନି। ଦେଖିବା ଦେଖିବା, ଯୋଉଠି ଅଟକେଇବେ ଆଉ ଯୋଉଠି ଅଟକେଇବେ ଆମ ଗାଡ଼ି ସେଇଠି ଅଟକିବ। ଚାଲ ଚାଲ ଚାଲ। ଏଇଟା B5। ତାପରେ ଲାଇକ୍ କ୍ୟାଣ୍ଟିନ୍ ଭିତରେ ପଶିବା ଆମେ। ପଶିଲେ ଏଇଟା ହେଉଛି ଲାଇକ୍ କ୍ୟାଣ୍ଟିନ୍ଟା, ଖାଇବା ଜିନିଷ ସବୁ ଥୁଆ ହେଇଛି ଏଠି। ତାପରେ ଏଠି ସବୁ ଖାଇବା କରିକା ଏଠି ଖାଇବା ସବୁ ତିଆରି ହେଉଛି, ଦେଖିପାରିବେ ଆପଣ। ବଢ଼ିଆ କ'ଣ ରୁଟି ଆଉ ଇଏ ହେରିକା ତିଆରି। କ'ଣ ଦାଦା ଚାଲିଛି? ରୁଟି ପିଆଜ କଟା ଚାଲିଛି। ତ ଏବେ ଥାର୍ଡ଼ ଏସିରୁ କ୍ୟାଣ୍ଟିନ୍ ଇଏ ଦେଇକି ଏବେ ଆସିସାରିଲୁଣି ଆମେ ସ୍ଲିପରକୁ। ସ୍ଲିପର ପରେ ତାପରେ ଦେଖିବା ଯୁଆଡ଼େ ଯିବା ଆଉ ଗାଡ଼ି ଯୁଆଡ଼େ ଚାଲିବ। ଆଉ କ'ଣ ଡାକୁଛନ୍ତି? ସମୋସା। ସମୋସା ଆମେ ଡାକିଦେବା, ତାଙ୍କୁ ହେଲ୍ପ କରିଦେବା। ଏ ସିଙ୍ଗଡ଼ା, ସିଙ୍ଗଡ଼ା କିଏ ଖାଇବ? ସିଙ୍ଗଡ଼ା କିଏ ଖାଇବ? ସିଙ୍ଗଡ଼ା ଚલો, ସିଙ୍ଗଡ଼ା କିଏ ଖାଇବ? ଝାଲମୁଢ଼ି, ସିଙ୍ଗଡ଼ା, ଏ ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା ଘୁଗୁନି, ସିଙ୍ଗଡ଼ା ଘୁଗୁନି, ଝାଲମୁଢ଼ି। ଚାଲ, ସିଙ୍ଗଡ଼ା, ଘୁଗୁନି, ଝାଲମୁଢ଼ି କିଏ ଖାଇବ? ଅଛି, ଚାଲ ଚାଲ। ଝାଲମୁଢ଼ି ଅଛି, ଭାଇ ଦଉଛନ୍ତି ଏଠି। ମାଇଣ୍ଡ ଦେଖିଦବା। ଏକ ନମ୍ବର। अरे चलो, चाय चाय, ଲେମ୍ବୁ ଚାय, गरम चाय। ए सुन डाक भाई, चाय चाय, गरम चाय, चाय चाय चाय, नींबू चाय। चलो भैया, सब्सक्राइब गौतम महांती ब्लॉग्स। हाँ, कल आएगा। ठीक है, चलो। ଏଠୁ ଯାଇ ହବନି, ଏଇଠୁ ରିଟର୍ନ କରିବା। ଜେନେରାଲ ଆଉ ଜାଗା ବି ନାହିଁ। ଚલો ଚલો, ଏପଟେ ଜେନେରାଲ। ତ ଏଇଠୁ ହଉଛି ଆମ ଗାଡ଼ି ରିଟର୍ନ ହବ। ଚାଲ, ଏଇଠୁ ଆମ ଗାଡ଼ି ରିଟର୍ନ, ସେପଟୁ ଆଉ ଯାଇ ହବନି। ଚାଲ, ଆମର ଏ ପିଲେ ଆସ, ଚାଲ ଚାଲ, ସେଇଠୁ ବ୍ୟାକ୍ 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 ବ୍ୟାକ୍। ଚାଲ, ଚାय चाय रेडी, चलो आगे चाय चाय महिला रेडी ତ ଠିକ। ଚલો ଏବେ ଚલો, ତ ଏକାଥରେ ଆମ ସିଟ୍କୁ ଚାଲ। ଆଉ ବହୁତ ବୁଲାବୁଲି ହେଇଗଲା। ତ ଏଇଠି ଜଷ୍ଟ ଆମର ହେଉଛି ବୁଲାବୁଲି ସରିଲା। ଲାଇକ୍ ମାନେ ଯାଇଥିଲୁ ଏଇପଟେ କମ୍ପାର୍ଟମେଣ୍ଟରୁ ଲାଷ୍ଟ ଯାଏ, ତାପରେ ଜେନେରାଲ ବଗି ଆଡ଼କୁ ଯାଇ ହେଲାନି, ଏତେ ଭିଡ଼। ସେଇଥିପାଇଁ ଆଉ ଏଇଠି ଆମର ଟିକେ ମୁଢ଼ି ମିକ୍ସଚର ଚାଲିଛି। ଦେଖୁନୁ, ମୁଣ୍ଡ ତ ସମସ୍ତଙ୍କର ଅଛି ଏଠି। ସିକୁର ବି ତଳେ ଠିଆ ହେଇଛି। ଏ ଭାଇ, କିଏ ଭାଇ, ତୋ ସିଟ୍କୁ ଯା। ରୋହନ, ରୋହନର କିଛି ଲେନଦେନ ନାହିଁ। ସେ କଣ ପାଇଁ ଆସିଥିଲୁ? ତ କିଏ ଆଣିଛି ଟ୍ରିପ୍ରେ? ବଜା ତାକୁ ଗୋଟେ। ଆଉ ଏକ ନମ୍ବର। ରାଜା କଣ ହେଲା ରାଜା?
ଖାଉଛି ବୁଲି।
ତ ଏଇଠି ଆମର ହଉଛି ଖାଇସାରିଲା ପରେ ଦେଖିବା ଆଉ କଣ କରିବା। କଣ ଅନା ଅନା ଟିକେ କରିଦେ। ଆଞ୍ଚୁଳେ ତାକୁ ଦେ, ଆଞ୍ଚୁଳେ ତାକୁ ଦେ, ଖାଉଛି। ରାତିରେ ଡିନର କଥା ଦେଖିବା। ଏ ଛଡ଼ବା ତ କହିଲି ବା, ହଉଛି ବାଲେଶ୍ୱର ପାଖରେ। ଏଇଟା କୋଉଠି ହେଲାଣି ଆମେ ଆସିକି?
ଆମେ ଟାଟାନଗର ହେଲେଣି।
ଟାଟାନଗର ଓ କୋଉଟେ ଦେଖେ, ନହେଲେ ଡୋମିନୋସରୁ ମଗା, ନହେଲେ ରେଷ୍ଟୁରାଣ୍ଟ କଣ ଅଛି ଦେଖେ ପାଖରେ।
ଟାଟାନଗର ହେଲାଣି ତାର।
ହଉ, ଆମେ ଦେଖିକି ତାର କୋଉ ରେଷ୍ଟୁରାଣ୍ଟ ଗୋଟେ ମଗେଇବା ଡିନର।
ନହେଲେ ମୁଢି ଆଉ କଦଳୀ ଅଛି, ଖାଇ ଶୋଇବୁ।
ଚୁଡ଼ା କଦଳୀ। ଆମର ଲୁଡୁ ଖେଳ ଚାଲିଛି। ଏପଟେ ରୋହନ ତାର ଶୋଇଲାଣି, ଜିତ୍ ତାର ଏପଟେ ଶୋଇଲାଣି, ସିକୁନ ତାର ସେପଟକୁ ପଳେଇ ଶୋଇବ ଯାଇକି। ରୁଦ୍ର, ଆଳୁ, ରାଜା, ମୁଁ ବସିକି ଲୁଡୁ ଖେଳୁଛୁ।
ମୁଁ ପକେଇ।
ହଁ, ତୁ ପକା ପକା ପକା, କିଛି ଟେନସନ୍ ନାହିଁ, ପକା।
ମରିବ ମରିବ, ତୋର ବାହାରିନି କିଛି।
ମୋର ଯେ ବାହାରିନି।
ତୋର ଯାଏଁ ବାହାରିନି। ଦେଖ, ଗୋଟେ ପିଲାକୁ ଟାଇମ୍ ଦେଖ, ଆଗକୁ ଦେଖ ଇଏ କ'ଣ କରୁଛି। ଏବେ ଟାଇମ୍ ଦେଖୁଛି ତମକୁ। ଦେଖ, ଟାଇମ୍ ଦେଖ, ଆସିଗଲାଣି 10ଟା 38। ତ ଆକୁ ଦେଖ, ଆକୁ ଦେଖ, ଇଏ କ'ଣ ଏ ଟ୍ରେନ୍ ଆଣିକି ସିରମ ଫିରମ ବ୍ୟବସ୍ଥା ତାର ଗୋଟେ ଚଲେଇଛି। ଆଉ ଏଠି ଦେଖ, ତାର ସବୁ ଜିନିଷ ଥୁଆ ହେଇଛି।
ଏଟା 2 ନମ୍ବର, ଏଟା 3 ନମ୍ବର।
ରାଜାଇ, ଆରେ କ'ଣ ମାନେ ଆଇଥିଲୁ କ'ଣ ଏ ସିରମ ମାରିବ ଆଉ ଟ୍ରେନରେ ସିରମ ମାରିବ, ଯୋଉଟା କ୍ଲିପ୍ ମାରିବ ପୁରା ଡିଟୋ ବା ଛପରି ପ୍ରୋ ମ୍ୟାକ୍ସ।
କାହିଁ ତୁ?
ଛପରି ପ୍ରୋ ମ୍ୟାକ୍ସ।
ତ ଏବେ ଜଷ୍ଟ ହେଲାଣି ଆସିକି ରାତି 11ଟା, ସମସ୍ତେ ଶୋଇଲେଣି। ଉପରେ ଶୋଇଛି ରାଜା, ସେପଟେ ଜିତ୍। 2 ଟଙ୍କା ଯାଇନି ହେଉଛି B4କୁ, ଚାଲ ବାହାରେ। ତାପରେ ନାଳୁ ଏଠି, ରୋହନ କାହିଁ? ରୋହନ ସେଠି ଶୋଇଛି। ଆଉ ଏଇପଟ ତିନିଟା ଛାଡ଼ିକି ଶୋଇଛି ହେଉଛି ସିକୁନ, ଏଇ ତିନି ଚାରିଟା ଛାଡ଼ିକି। ତ ଏବେ ଜଷ୍ଟ ଶୋଇଛି, ଆଉ ତ କିଛି ନାହିଁ, ଏବେ ଶୋଇପଡ଼ିବା। କାଲି ସକାଳେ କୋଉଠି ପହଞ୍ଚିଥିବେ?
ସକାଳେ।
କାଲି ସକାଳ ସୁଦ୍ଧା।
କାନପୁର, କାନପୁର।
କାନପୁର, ହଁ, କାନପୁର ବୋଧେ ପହଞ୍ଚି ଯାଇଥିବୁ କାଲି ସକାଳ ସୁଦ୍ଧା। ଆଉ ଦିଲ୍ଲୀ ପହଞ୍ଚିବୁ ରାତି 9ଟା ପାଖାପାଖି ହେଇଯିବ। ଫେର କାଲି ରାତି ସାରା ପୁରା ଟ୍ରାଭେଲିଂ ଅଛି, ମାନେ କାରରେ। ତ ଦେଖା ହେବା କାଲି ସକାଳେ। ବାଏ ବାଏ, ଗୁଡ୍ ନାଇଟ୍। ଆପଣ ବି ଶୋଇପଡ଼ନ୍ତୁ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଉ ଆମ ପିଲା ସବୁ ଉଠି ସାରିଲେଣି, ଆମେ ସବୁ ଉଠି ସାରିଲୁଣୁ। ତ ଏବେ ହେଉଛି ବାଜି 9:30 ପାଖାପାଖି ହେଲାଣି। ଆଉ ବ୍ରସ୍ ବି ସବୁ କିଏ କରିନାହାନ୍ତି। ବ୍ରସ୍ କରୁଛ କି? ଏ ଗାଲୁଆ ଚାଲ। ରାଜା କଣ କରୁଛି?
ରାଜା ବ୍ରଶ କରିବା ଖାଇଲାଣି।
ତ ଗୋଟେ ମାଉସୀ ମଉସା ଯୋଉ ବସିଥିଲେ, ସେମାନେ ପଳେଇଲେଣି। ମାନେ ଏଇଠୁ ଓହ୍ଲେଇବେ ମଉସା ମାନେ ସବୁ, ଏଇଠୁ ଓହ୍ଲେଇବେ ଡିଡି ଜଙ୍କସନରେ। ତାପରେ ଏପଟଟା ଫାଙ୍କା ହବ ଟିକେ। ତାପରେ କ'ଣ କହୁଛନ୍ତି, ଏଇଠୁ ଭିଡ଼ ହବ ବୋଲି। ଦେଖିବା ପ୍ରୟାଗରାଜ ଯାଏ କ'ଣ ହେଉଛି। ଆଉ ଏଇ ଡିଡି ଉପାଧ୍ୟାୟ ଷ୍ଟେସନରେ କମ୍ ସେ କମ୍ ପକେଇଲାଣି, ମାନେ ଅଧଘଣ୍ଟେ ଉପରେ, ମାନେ 3 କିଲୋମିଟର ତ ଲାଗିଲାଣି ଅଧଘଣ୍ଟେ। ଏଇ ଫେର ଧକ୍କା ଦେଉଛି, 100 ମିଟର ନେଇଯାଉଛି, ଫେର ପକେଇ ଦେଉଛି, ଫେର ନେଉଛି, ଫେର ପକେଇ ଦେଉଛି। ମଉସା ହେରିକା ବସୁଛନ୍ତି ଘଣ୍ଟେ ହେଲା ଓହ୍ଲେଇବେ ବୋଲି, କେତେବେଳେ ଓହ୍ଲେଇବେ କେଜାଣି। ଓହ୍ଲେଇବେ, ଆଉ 2 କିଲୋମିଟର ଅଛି। ଆଉ ଭାଇ, ତ ଆମର ଏଇଠି ଏତିକି ଅଧା ଫୋନ୍ ପିଲାଙ୍କର ଚାର୍ଜ ବସିଛି। ଅଧା ମାନେ ଏଇଟା ଆମର ଟୋଟାଲ ସାତ ଜଣଙ୍କର 14ଟା ଫୋନ୍ ଏଇଗୁଡ଼ା ବସିଛି, ସାତଟା ଫୋନ୍ ଚାର୍ଜ। ତାପରେ ଫେର ଆଉ ସାତଟା ପଡ଼ିବ, ଆଉ ପାଳି ପାଳିରେ ପଡ଼ିବ। ଏମାନେ ସବୁ ଯାଇଛନ୍ତି ବ୍ରସ୍ କରି, ବ୍ରସ୍ କରି ଆସନ୍ତି। ଚଲୋ ଯିବା ଭାଇ। ଜେନେରାଲ ବଗି କେତେ ମାନେ ଭିଡ଼, ମାନେ ପ୍ରବଳ ଭିଡ଼। ଫେରୁଛନ୍ତି କି ଜାଣେ, ଫେରୁଛନ୍ତି, ମାନେ ସବୁ କୁମ୍ଭ ମେଳାରୁ ଫେରୁଛନ୍ତି। ଆସିଗଲାଣି ହେଉଛି କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍। ଇଏ ଏମାନେ ସବୁ ଏଇଠି ବସୁଛନ୍ତି। ରାଜା ଏଇଠି, ମୁଁ ଟିକେ ଖାଉଛି ଏଇଠି। ଏଇଟା ବ୍ରେଡ୍ ଆଉ ପନିର କଟଲେଟ୍।
ଲଜ୍ଜା ଲାଗୁନି?
କଣ?
ଲଜ୍ଜା ଲାଗୁନି?
ବ୍ରେଡ୍, ପନିର କଟଲେଟ୍।
ଖାଉଛ 50 ଟଙ୍କା ଦେଇକି ପୁଣି।
କଣ ହେଲା? ଠିକ ଠିକ।
ତମକୁ ଟିକେ ଲଜ୍ଜା।
ସିକୁନ କୁଆଡ଼େ ଗଲା? ଉପରେ। ଦେଖିବା, ଟେଷ୍ଟ କୋଳିଆ ଲାଗିବା। ଏବେ ଆମେ ଆସି ପହଞ୍ଚିଲେଣି ୟୁପି, ଉତ୍ତରପ୍ରଦେଶ।
ହବ, ପ୍ରୟାଗରାଜ।
ପ୍ରୟାଗରାଜ ହବ ନା? ଠିକ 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 ଠିକ। ତ ଆମେ ଆସି ପହଞ୍ଚିଲୁ ଏବେ। କଟ୍ଟା ନିକାଲ, କଟ୍ଟା ନିକାଲ, ମିର୍ଜାପୁରରେ। ତ ଏଇଠି ଜଷ୍ଟ ହେଉଛି ଆମେ ଅଟକିଛୁ। ଏଇଠୁ କମ୍ ସେ କମ୍ କେତେ 2 ଘଣ୍ଟା ଲେଟ୍ ଚାଲିଛି। ଆଉ ଏଇଟା କେଉଁଠି ନାଳୁ?
ପ୍ରୟାଗରାଜ 10 କିଲୋମିଟର ପଛ ଆଉ।
ପ୍ରୟାଗରାଜରୁ 10 କିଲୋମିଟର ପଛରେ ଅଛି ପୁରା। ଏପଟେ ଲାଇନ୍ କ୍ଲିଅର ନାହିଁ ବୋଲି ସେଥିପାଇଁ ବୋଧେ ସେତେବେଳୁ ଅଧଘଣ୍ଟା ହେଇଗଲାଣି ଏଠି ଗାଡ଼ି ଟ୍ରେନ୍ ଠିଆ ହେଇଛି। ଲୋକ ସବୁ ବାହାରେ ବୁଲିଲେଣି, ଆମେ ବି ଆସି ଟିକେ ବାହାରେ ବୁଲୁଛୁ। ଆଉ କ'ଣ, ଆଉ ଯାଉ ତାପରେ ଦେଖିବା। ଦେଖଉଛି ଆମର ପହଞ୍ଚିବାର ଥିଲା ଦିଲ୍ଲୀ ରାତି 8ଟା ସୁଦ୍ଧା, ଏଇଗୁଡ଼ା ଦେଖଉଛି ରାତି 10ଟା। ଆଉ ଯଦି ଲେଟ୍ ହେବ, ରାତି ଫେରେ 12ଟା 1 ବଜେଇଦେବ ବୋଧେ। ଆଉ କାଲି ପହଞ୍ଚିବା, ଆଉ ଦେଖିବା କ'ଣ ହେଉଛି। ଆମର ଖାଇବା ଆସିଯାଇଛି। ଇଏ ସୋମବାରରେ ଆଇଁଷ ଖାଉଛି ଗୋଟେ ଦେଖ ଇଏ ଆଉ ଜିତି। ମଙ୍ଗଳବାର ଖାଇନା, ସୋମବାର ଖାଅ ନା, ଆଇଁଷ ଖାଉଛନ୍ତି। ଇଏ ଆମର ରୁଦ୍ର କିନ୍ତୁ ଭେଜ୍ ଖାଉଛି। ମୁଁ ବି ଗୋଟେ ଭେଜ୍ ମଗେଇଛି ମୋର। କ'ଣ ଅଛି? ଭେଜିଟେରିଆନ୍ ଦେଖିବା ତାର।
ସୋମବାର ପାଇଁ ଭେଜିଟେରିଆନ।
ହଁ, ତାପରେ ବୁଧବାର ନନ୍ ଭେଜ୍ ହେଇଯିବ ଆଉ।
ଏଇଟା ବେକାର।
କୋଉଟା କୋଉଟା ଭଲ ଲାଗୁନି? ହଁ, ପ୍ଲେଟଟା 180।
ଏଇଟା ବେକାର, ଏଇଟା ବେକାର।
ପନିରଟା ବେକାର।
ବେକାର, ଏଇ ଆଉ ବାକି ଅଛି।
ଆଉ ଦେଖିବା, ଖାଇଲେ ଜଣା ପଡ଼ିବ ଆଉ। ହଁ, ଚିକେନଟା।
ତ ପ୍ରୟାଗରାଜ ଜଙ୍କସନ ହେଇନି, ଫିର ବି କେତେ ଭିଡ଼।
ପ୍ରବଳ ଭାଇ, ପୁରା ଜେନେରାଲ ବଗି ଆଉ ନାହିଁ କିଛି।
ପ୍ରୟାଗରାଜ ଜଙ୍କସନ ବନ୍ଦ ହେଇନି। ଏଇଟା ପ୍ରୟାଗରାଜ ଜଙ୍କସନର ପୂର୍ବ ଷ୍ଟେସନଟା, ମାନେ ତା ପଛ ପଛ ଷ୍ଟେସନଟା। ଫିର ବି ଭିଡ଼ ଭୟଙ୍କର, ସାଂଘାତିକ ଭିଡ଼। ଓ ଭାଇ, ଏ ବାବାରେ!
ଚାଲୁଛନ୍ତି ଦେଖ ନା।
ଦେଖ ଦେଖ ଦେଖ।
ଭଗବାନ!
ତମେ କରିପାରିଲନି ଠିକ ସେ।
ଠିକ ସେ ହେଲାନି। 20ରୁ ଗଲୁ ଆମେ ପ୍ରୟାଗରାଜ।
ନା, ଏଟା କୋଉଠି?
ଏପଟେ ଏଠି ସବୁ ଲୋକ ଯାଉଛନ୍ତି। ଆମେ ଆସିବୁ ତାପରେ 20-21 ଆଡ଼କୁ। ଏଠି ସବୁ ଗାଡ଼ି ଥୁଆ ହେଇଛି।
ଷ୍ଟାଣ୍ଡଟା ଏଇଟା।
ଏଇ ଷ୍ଟାଣ୍ଡ, ଏଇ ଗାଡ଼ି ଷ୍ଟାଣ୍ଡ।
ସବୁ ଟେମ୍ପରାରୀ କାମ।
ସମସ୍ତେ ଏଇଠି ଲୋକ।
ଚାଲି ଚାଲି ଗାଡ଼ି ଫାଟୁଛି।
ଏଇଟା ଷ୍ଟାଣ୍ଡଟା ଏଇ।
ଏ ଭାଇ, କେତେ ଗାଡ଼ି ଭାଇ!
ଦେଖୁନୁ, ଚନ୍ଦନ ଦେଖି କହିଥିଲା ଭାଇ କେତେ ଗାଡ଼ି, ଖାଲି ମୋ ବୋଲା କହିଦେଲା।
ଲୋକ ଏଇଠି ତଳେ ଏଇପଟେ ଚାଲି ଚାଲି ପୁରା ଯାଉଛନ୍ତି। ଏଇଟା ତ ଆରମ୍ଭ ଖାଲି।
କ୍ୟାମେରା।
ଏଇଟା ଆରମ୍ଭ ଏଇଠି। ସଙ୍ଗମ ଏଇପଟେ ବୋର୍ଡ ବୋର୍ଡ, ଲୋକ ସବୁ ଚାଲି ଯାଉଛନ୍ତି।
ତ୍ରିକୋଣ ସଙ୍ଗମ କାଇଁ ବେ?
ଏଇପଟେ, ଏଇପଟେ ଦେଖ, ଏଇପଟେ। ଭାଇ, ଅନା ଅନା।
ଅଫିସର, ଅଫିସର।
ଏଇ ଛୋଟିଆ ଛୁଆ ଗୁରା ପୁରା ଏଇ।
ସାର୍, ହାଏ ସାର୍।
ହାଏ ସାର୍, ତାକୁ ବାଡ଼ଉଛୁ।
ଅନା ଅନା ଅନା।
ପୁରା ଚୁଇଁ ଚୁଇଁ ଛୁଆ ଗୁରା ଡଙ୍ଗା ନେଇକି କୁଆଡ଼େ ବୁଲୁଛନ୍ତି ନା ନାହିଁ, ସେ ଆମକୁ ଅନଉଛନ୍ତି। ନା ନା ନା, ଏ ଚୁଇଁ ଚୁଇଁ ଛୁଆ ଗୁରା ଡଙ୍ଗା ଧରିକି। ସଙ୍ଗମ।
ଏଇଠି ବୋଟ ନେଇକି ପଳେଇବ।
ପୁରା ଭ୍ୟୁଟା ମାନେ ଜବରଦସ୍ତ।
ଆମ ନଈ ପା।
ଦେଖ, ଲୋକ ସବୁ ଚାଲି ଚାଲି ହେଇ ଯାଉଛନ୍ତି। ମାନେ ପ୍ରୟାଗରାଜ ଜଙ୍କସନ ଏବେ ଯାଏଁ ହେଇନି।
1 କିଲୋମିଟର ଅଛି।
ଆହୁରି 1 କିଲୋମିଟର ଅଛି। ଏଇଠୁ ପୁରା ଭିଡ଼ ହେଇ ପହଞ୍ଚିଲେ ପ୍ରୟାଗରାଜ ଜଙ୍କସନରେ। ଭାଇ, ଲୋକ ଏତିକି ଆହୁରି ଯିବେ ଏଇ।
ପଳେଇବୁ ଦିଲ୍ଲୀ।
ଆମେ ପଳେଇବୁ। ଲୋକ ଏଇଠି, ଆମେ ତ ଏଇନା ଦିଲ୍ଲୀ ଚାଲୁ। ପୋଲିସ ବାଲା ବି ସବୁ ବସୁଛନ୍ତି ଏବେ। ଆହୁରି ଏତିକି ଲୋକ ବସୁଛନ୍ତି, ସବୁ ପୁରା ଫୁଲ। ଯୁଆଡ଼େ ଦେଖିବ ଲୋକ ଫୁଲ।
भाई, चिकन मिल खाना बोलिए, खाना खाना।
ପ୍ରବଳ ଲୋକ। ନା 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 ନା, ସବୁ
ଦେଖି ଏକର ପଟେ।
ପୁରା ଫୁଲ। ଏ ଭାଇ ଭାଇ, ଏଇଠି ଅନା ଟିକେ।
ଦେଖି ଭାଇ।
ଏଠି ବି ଦେଖ, ଲୋକମାନେ ପ୍ରବଳ ଲୋକ। ଭାଇ ଭାଇ ଭାଇ, welcome to Prayagraj.
ହଁ, ଷ୍ଟେସନଟା ଲୋକ ଅଛନ୍ତି ବୋଲି କାଳେ କିଏ ଚଳିଯିବ, ଇଏ କରିବ, ସେଥିପାଇଁ ସ୍ଲୋ ସ୍ଲୋ ନେଉଛି। ରହିଲା ରହିଲା।
ସରୁନି ଷ୍ଟେସନ ସାରା ଫୁଲ ଲୋକ, ପୁରା ପୁରା ଫୁଲ ଏଠି। ଏଠି ହେଉଛି ଲାଇକ୍ ବହୁତ ମାନେ ରଖିବନି ବି। ନା ନା ନା, ମାନେ ଗୋଟେ ମିନିଟ୍ ବି ରଖିଲାନି। କ'ଣ ପାଇଁ ନା ଅଲଗା ଲୋକ ସବୁ ଚଢ଼ିଯିବେ, ଷ୍ଟପେଜ ବି ରଖିବନି, କାରଣ ୱିଦାଉଟ୍ ଟିକେଟ୍ ବି ଚଢ଼ିବେ। ତାପରେ ମାନେ ଟୋଟାଲ ଷ୍ଟପେଜ ନାହିଁ ନା?
ଷ୍ଟପେଜ ହିଁ ନାହିଁ ଏଠି।
ତଥାପି ମାନେ ଟିକେ ଯୋଉ ସ୍ଲୋ ହେଲା, ସେଥିରେ ବି ଲୋକ ଚଢ଼ି ଯାଇଛନ୍ତି। ଆମେ ଚାଲ, ବାଏ ବାଏ ପ୍ରୟାଗରାଜ, ଦେଖା ହବା ଏକାଥରେ ଆପଣଙ୍କ ସହିତ ଦିଲ୍ଲୀରେ। ତବେ ଜଷ୍ଟ ହେଉଛି ଟାଇମ୍ ହେଲାଣି କେତେଟା?
9ଟା।
9:48। ଆଉ ଦେଖେଇ ଦେଉଛି, ଏଇଟା ଲେଖିଥିଲା ଦିଲ୍ଲୀରେ ପହଞ୍ଚିବ 7:35ରେ। ଏଇଖୁଣା କେତେ ଦେଖାଉଛି? 1:01 ଦେଖାଉଛି। ଆଉଥରେ ଏତି 1:01। ଏବେ ଦେଖାଉଛି ପହଞ୍ଚିବ ରାତି 1:01। ଆଉ କ'ଣ କରିବି ଭାବୁଛି, ଏମାନେ ସବୁ ବସୁଛନ୍ତି କଣ।
ଭାଇ, ହାଲତ ଖରାପ। ଆଉ ଖାଇବା କିଛି ଖାଇନୁ, କଣ କରିବୁ?
ତ ଏଠି ଦେଖୁନ ଏଇ।
ଭାଇ, ଖାଇବା ଏଠି ଓଡ଼ିଶା ଟ୍ରେନ ସବୁ ଖରାପ।
ଭାଇ, ବାଟରେ କୋଉଠି ରହିଲେ କୋଳି ଫୋଳି ଜାଣି ଖାଇବ ହେଲା।
ଆଉ କୋଉଠି ରହିବ?
ଏତେ ଲେଟ୍, 6 ଘଣ୍ଟା କମ ସେ କମ ଟ୍ରେନ୍ ଚାଲିଛି, 6 ଘଣ୍ଟା ଲେଟ୍। ଦେଖିବା ଆଉ କେତେବେଳେ ପହଞ୍ଚି। ରାତି 1ରେ ଫେର ପହଞ୍ଚିକି ଏଇଠୁ ଅର୍ଡର କରିଦେଇଛୁ ଖାଇବା। ଇଏ ବି ଲେଟ୍ ଭାଇ। ସେ କହିଲା 9ଟାରେ, କହିଲେ 9ଟାରେ ଆଣି ଖାଇବା ଦେଇଦଉ।
ଟ୍ରେନ୍ ବି ଲେଟ୍, ଖାଇବା ବି ଲେଟ୍।
ଖାଇବା ବି ଆସିନି। କହିଲା 9ଟାରେ ଆଣି ଦେଇଦେ। ମୁଁ ଆଣି କେତେଟା ହେଲେ 9ଟା ମାନେ 10ଟା ବାଜିବ 10 ମିନିଟ୍ରେ। ଆଉ ଖାଇବା ବି ଆସିନି, ଖାଇବା ଆସୁ ଆଜି, ତାପରେ ଦେଖା ହବା ଏକାଥରେ ଆପଣଙ୍କ ସହିତ ଟ୍ରେନ୍ ରହିଲେ। ଆଉ ଦିଲ୍ଲୀରେ ଦେଖା ହବା ଏକାଥରେ। ଆଉ ହଁ, ଖାଇବା ସବୁ ଆସିଗଲା।
24 नंबर हो गया, चलो इसके काम करता। पैसा ले लिया।
ये देखिए।
ଚିକେନ ଫିକେନ ସବୁ ଖାଉଛନ୍ତି। ଆମେ ଖାଉଛୁ ଭେଜ, ମୁଁ ଆଳୁ। ରାଜା କ'ଣ ଖାଇଲେ ତ କ'ଣ ମୁଣ୍ଡ ବୁଲେଇଲାଣି, କହୁଛି ଖାଇବନି, ଅଳ୍ପ ଖାଇଛି। ଏମାନେ ସବୁ ଆଇଁଷ ପାଟି। ଇଏ ହେଉଛନ୍ତି ସବୁ ଆଇଁଷ ପାଟି। ସିକୁନୁ, ଜିତି ଦେଖୁନ, ଚିକେନ ଖାଉଛନ୍ତି ସୋମବାରଟାରେ। କିନ୍ତୁ ତୁ ଇଏ କିନ୍ତୁ ଆମର ଭେଜ ଖାଇଛି। ଏଇଟା ଗୋଟେ ହେଇ ଆଇଁଷ ଖିଆ।
ଭାଇ, ମୁଁ ସଂକ୍ରାନ୍ତିରେ ବି ଖାଇଛି।
ହେଲା, ଏଇ ସବୁ ଆଇଁଷ, ସବୁ ଆଇଁଷ। ହଁ? ସବୁ ଆମେ କିନ୍ତୁ ଭେଜ ପାଟି, ଆମେ ଭେଜ ଖାଇଛୁ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଦିଲ୍ଲୀରେ। ଆଉ ଟାଇମ୍ ହେଉଛି କେତେ? ଠିକ୍ 12:30। ଠିକ୍ 12:30 ହେଲା, ଆମେ ଆସିକି ପହଞ୍ଚିଲୁ। ଏବେ ଲଗେଜ ଫଗେଜ ସବୁ ଧର, ଲଗେଜ ଏଇଠି ତ ଫାଙ୍କା ହୁଏ। ଏଇ ଧକ୍କା କଣ ପାଇଁ ଦଉଛି ଜାଣିପାରୁନି, ଝଟକା ଦେଇ ଚାଲିଛି ଓଡ଼ିଶାରେ। 12:30 ହେଲା, ଏବେ ସମସ୍ତେ ଓହ୍ଲଉଛନ୍ତି। ସମସ୍ତେ ଓହ୍ଲେଇ ସାରନ୍ତୁ, ତାପରେ ଆମେ ଲଗେଜ ଧରିବା। ତା ଫୋନ୍ କଲୁ ନା କ୍ୟାବ୍ ବାଲାକୁ? ଫୋନ୍ କରିଦେଇଛି, ସେ ବି ଅଛି, ଆସି ପହଞ୍ଚାଇଲାଣି। ତ ଆମେ ଯିବା କ୍ୟାବ୍।
ଭାଇ, ଗୋଟେ ଛାଡ଼ିଦେ।
ଭାଇ, ଚଲ।
ଭାଇ, ଗୋଟେ ଛାଡ଼ିଦିଅ।
ବାଏ ବାଏ ବାଏ। ଆରେ ଭାଇ କି ଭାଇ ତ କୁହ।
ଜିତ।
ସମସ୍ତେ ବାହାରିଲେଣି ଧୀରେ ଧୀରେ। ଭैया, ବାଏ ବାଏ। ମାନେ 6 ଘଣ୍ଟାର ଡିଲେ, 7:30ରେ ପହଞ୍ଚନ୍ତା, 12:30ରେ ଆସି ପହଞ୍ଚିଲା। ମାନେ ଆହୁରି ଡିଲେ ହେଇଥାନ୍ତା, ଯାଉ ଟିକେ ମାନେ କଭର କରିଦେଲା ବୋଲି ସ୍ପିଡ଼ ଟିକେ। ଆମ ପିଲା ଏମାନେ ସବୁ କାହାନ୍ତି? ରାଜା ହରିଆ, ରାଜା ହରିଆ ସବୁ ଆଗରେ ଅଛନ୍ତି, ଆମେମାନେ ସବୁ ଆଉ ପଛରେ। ଏ ଏମାନେ କାହାନ୍ତି ରେ ଆଗରେ? ତ ରାଜା ହରିଆ ସବୁ ଆଗରେ ଅଛନ୍ତି, ଆମେ ସବୁ ପଛରେ ଯିବୁ ଏଗୁଡ଼ା। ତାପରେ ଇନୋଭା ଆସିବ। ଇନୋଭା ଆସିଛି ନା ଆସିଥିଲା? ଇନୋଭା କ୍ରିଷ୍ଟା କହିଛି ଦବ ବୋଲି ଏଇଠୁ। ତାପରେ ଆମେ ଯିବୁ। ଯେତେବେଳେ ଗାଡ଼ିରେ କଥା ହେବା, ଏଇଠି ଭଲସେ ଶୁଭୁନଥିବ, ଗାଡ଼ିରେ ଗଲେ ଆପଣଙ୍କ ସହିତ ଦେଖା ହବ। ଆଉ ହେଉଛି ଦିଲ୍ଲୀର ରେଲୱେ ଷ୍ଟେସନ। ଏପଟେ ଆମେ ଏକ୍ଜିଟ୍ କରିବା। ଟାଇମ୍ ହେଲାଣି 12:40। ଦେଖିପାରୁଥିବ, ମାନେ କୁମ୍ଭ ମେଳା ପାଇଁ ପ୍ରବଳ ଭିଡ଼ କହୁଛି। ଏପଟେ ବି ଲୋକ, ସେପଟେ ବି ଲୋକ। ଆଉ ଏଇଟା ଆଗ ପଟେ ଦେଖାଉଛି, ମାନେ ଏତିକି ଲୋକ ଖାଲି ବସିଛନ୍ତି ବାହାରେ। ଆଉ ତାପରେ ସେପଟେ ଯେଉଁ ଲାଇନଟା ପୁରା ଏପଟେ ଦେଖିପାରୁଥିବ। ତ ଏବେ ଜଷ୍ଟ ଗାଡ଼ି ଆସିକି ପହଞ୍ଚିଲାଣି। ରାଜା ଘରେ ବି ଆଇଲେଣି। ଆସ ଆସ ଆସ।
ଚଲ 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 ଚଲ, ଜଲ୍ଦି ଚଲ।
ଗାଡ଼ି ଆଇଲାଣି। କୋଉଠି ଯାଇଛି?
ରେଡି, ସବୁ ରେଡି।
ଓ ହେଉଛି ବାହାରେ ଆସି।
ପୁରା ଥଣ୍ଡା।
ଲଗେଜ ହେରିକା ସବୁ ଥୋଇ ସାରିଲୁଣୁ ଗାଡ଼ିରେ, ଯିବା ଗାଡ଼ି ପାଖକୁ। ସୋ ଏଇଟା ହେଉଛି ଡେ ୱାନ୍ର ଲାଷ୍ଟ ଏଠି। ଏଇଠି ଏଣ୍ଡ କରିବା ବ୍ଲଗକୁ। ଆପଣମାନେ ଦେଖା ହବ ଆଉ ଗୋଟେ ଡେ ଟୁରେ।
ଆହୁରି ମଜାଦାର ଭିଡ଼ିଓ।
ଡେ ଟୁରେ ଦେଖା ହବ, ମାନେ ଏଇଠୁ ଗାଡ଼ି ପାଖରୁ କଣ୍ଟିନ୍ୟୁ ହବ, ଯୋଉ ସିମଲା ଯିବା ଯୋଉ।
ବହୁତ ମଜା ଆସିବ, ଟେନସନ।
ସୋ ଆପଣମାନେ ଦେଖା ହବ।
ଆହୁରି ଗାଡ଼ିରେ ତ ବସିକି ଯିବା, ବହୁତ ବାଟ ଏଇନା ଯିବା ଆହୁରି।
ସେଇଟା ଡେ ଟୁରେ ଦେଖିବା। ଆଉ ଏ ଡେ ଟୁରେ ସସ୍ପେନ୍ସ ଦିଆ।
Suspense,
suspense. Day two କେତେ ବାଟ କଣ ଗଲା ଡେ ଟୁରେ?
ପୁରା ଡେ 4, ଡେ 5।
ରହ ବେ, ଏଣ୍ଡ କରିବି।
ସସ୍ପେନ୍ସ ନାହିଁ, ଏତିକି ଥାଉ। ହଁ।
ସୋ ଏଇ ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। So till then, bye bye.